ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ମେଟ୍ସା ଓଡ଼ିଆର ଆଉ ଏକ ଏକ୍ସପେରିମେଣ୍ଟ ଭିଡ଼ିଓକୁ। ଆଜି ଆମେ ଦେଖିବା ହଳଦୀ କେମିତି ଏକ ପ୍ରାକୃତିକ ସୂଚକ ଭାବରେ କାମ କରେ। ଏଥିପାଇଁ ମୋ ପାଖରେ କିଛି ହଳଦୀ ଅଛି। ତ ଆକୁ ମୁଁ ଏକ ଟେଷ୍ଟ ଟ୍ୟୁବ୍ରେ ନେଇଯାଉଛି କିଛି ପରିମାଣରେ ହଳଦୀକୁ। ଠିକ୍ ଅଛି। ଏବେ ଏହି ହଳଦୀକୁ ଥିବା ଟେଷ୍ଟ ଟ୍ୟୁବ୍ରେ କିଛି ଜଳ ଆମେ ମିଶାଇବା। ଭଲ ଭାବରେ ଆକୁ ମିଶାଇଦେବା। ତ ଏଇଠି ତୁମେମାନେ ଦେଖିପାରୁଥିବ, ଇଏ ହେଉଛି ହଳଦୀ ଆଉ ଜଳର ମିଶ୍ରଣ, ଯେଉଁଟାକି ହଳଦିଆ ରଙ୍ଗର ଅଛି। ଠିକ୍ ଅଛି। ଏବେ ଏଥିରେ ଆମେ ଗୋଟେ କ୍ଷାରକ ମିଶାଇବା। ମୋ ପାଖରେ ଅଛି ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍। ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ଗୋଟେ କ୍ଷାରକ। ଏ କ୍ଷାରକକୁ ଏ ହଳଦୀ ପାଣିରେ ମିଶାଇକି ଦେଖିବା ଆର ରଙ୍ଗରେ କ'ଣ ପରିବର୍ତ୍ତନ ଆସୁଛି। ଏବେ ଏଇଟା ପୁରାପୁରି ହଳଦିଆ ରଙ୍ଗ ଅଛି। ତ ଯେମିତି ଆମେ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ଏଥିରେ ମିଶାଇବା, ସାଙ୍ଗେ ସାଙ୍ଗେ ଦେଖ ରଙ୍ଗରେ ପରିବର୍ତ୍ତନ ହେଇଗଲା। ହଳଦିଆ ରଙ୍ଗର ଯେଉଁ ହଳଦୀ ପାଣି ଥିଲା, ସେଇଟା ଲୋହିତ ବାଦାମୀ ରଙ୍ଗ ହେଇଗଲା। ଦେଖିପାରୁଥିବ, ଲୋହିତ ବାଦାମୀ ରଙ୍ଗ ହେଇଗଲା। ତ ଏଥିରୁ ଆମେ ଜାଣିପାରିଲେ ଯେ ହଳଦୀ ହେଉଛି ଏକ ପ୍ରାକୃତିକ ସୂଚକ, ଯିଏ କ୍ଷାରକକୁ ଚିହ୍ନିବାରେ ସାହାଯ୍ୟ କରେ। ହଳଦୀ କ୍ଷାରକ ସହିତ ପ୍ରତିକ୍ରିୟା କଲେ ଲୋହିତ ବାଦାମୀ ରଙ୍ଗ ହେଇଥାଏ। ଏଇଭଳି ଇଣ୍ଟରେଷ୍ଟିଂ ଏକ୍ସପେରିମେଣ୍ଟ ଗୁଡ଼ାକ ପାଇଁ ମେଟ୍ସେ ଓଡ଼ିଆ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କର, ତୁମ ସାଙ୍ଗ ଆଉ କ୍ଲାସମେଟ୍ମାନଙ୍କ ସହିତ ସେୟାର କର। ଆଉ ଯଦି ତୁମେ ଡିଟେଲ୍ଡ ଏକ୍ସପ୍ଲାନେସନ୍ ଦେଖିବାକୁ ଚାହୁଁଛ ଭିଡ଼ିଓ ପାଠ ଗୁଡ଼ାକର, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସବୁ ପାଠର ଏକ୍ସପ୍ଲାନେସନ୍ ଦେଖିପାରିବ। Thank you very much for joining. We'll meet in the next class. Till then, bye.